ଏବେ ତୋ ଦେହ, ତୋ ମସ୍ତିଷ୍କ ଆଉ ତୋ ମନ ସବୁ କିଛି ମୋ ଅଧୀନରେ। ତୁ ଶୋଇ ରହ, ମୁଁ ଯାଇକି ଦେଖିକି ଆସୁଛି ସେ ଅପରାଜିତା ଏତେ ଜଲ୍ଦି କୁଆଡ଼େ ବାହାରିଗଲା।
ଧରିନେଲି, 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 ଧରିନେଲି।
ୟାରି ପାଇଁ ଅପରାଜିତା ବାବଦରେ ଖବର ପାଇବା ଏଡ଼େ କଷ୍ଟ ହେଇଗଲା। ୟାକୁ ମୁଁ ଜମାରୁ ବି ଛାଡ଼ିବିନି, ଛାଡ଼ିବିନି ୟାକୁ।
କ'ଣ ହେଲା କାକା? କାହାକୁ ଧରିଲ?
କାହାକୁ ଧରିଲେ ବୋଲି ପାଟି କରୁଥିଲ ଭୋଳା କାକା?
ଆଳିଆ ଆସିଥିଲେ, ହଠାତ୍ କୁଆଡ଼େ ଚାଲିଗଲେ।
ଆରେ କିଏ କୋଉଠି ଅଛ ମତେ ଶୁଣିପାରୁଛ ତ? ଆରେ କିଏ କୋଉଠି ଅଛ ମତେ ବଞ୍ଚାଅ।
ଦିଗ୍ବିଜୟ, ମୁଁ ଅପରାଜିତା। ତମେ କଣ ଏଇ କାନ୍ଥ ପଛପଟେ ଅଛ?
ଅପରାଜିତା, ଅପରାଜିତା, ମୁଁ ଏଇଠି ଅଛି। ଆଳି ପିଇସି ମତେ କାନ୍ଥ ପଛ ଗୋଟେ ବାନ୍ଧିକି ରଖିଛନ୍ତି। ତମେ ଯଦି ଚାହିଁବ କାନ୍ଥ ଭାଙ୍ଗିକି ମତେ ବଞ୍ଚେଇ ପାରିବ।
ହଁ ଦିଗ୍ବିଜୟ, ମୁଁ ନିଶ୍ଚୟ ପାରିବି। ମୁଁ ତମକୁ ନିଶ୍ଚୟ ବଞ୍ଚେଇବି।
ଏ ଅପରାଜିତା ଆଉ ଦିଗ୍ବିଜୟ ପାଖରେ ପହଞ୍ଚି ଯାଇନି ତ? ମୋତେ ଏତେ ଅସ୍ଥିର କ'ଣ ପାଇଁ ଲାଗୁଛି? କାହିଁକି? ନାଇଁ, ଦିଗ୍ବିଜୟକୁ ମୁଁ କାନ୍ଥ ପଛପଟେ ବାନ୍ଧି ଦେଇଛି, ଯୋଉଠୁ ଦିଗ୍ବିଜୟ ବାହାରିବା ଏତେ ସହଜ ନୁହଁ। ମୁଁ ବେକାରଟାରେ ଚିନ୍ତା କରୁଛି। ସେ ଅପରାଜିତା ଯୁଆଡ଼େ ଯାଉଛି ଯାଉ, କିନ୍ତୁ ମୁଁ ସିଓର ଅଛି ଯେ ସେ କେବେ ବି ଦିଗ୍ବିଜୟକୁ ପାଇବନି। ହଁ, ଅପରାଜିତାକୁ ଖତମ କରି ତାକୁ ମୋ ସାଙ୍ଗରେ ନେଇ ମୁଁ ଦିଗ୍ବିଜୟ ପାଖକୁ ଯିବି। ତା ପୂର୍ବରୁ ଦିଗ୍ବିଜୟ ଯୋଉଠି ଅଛି ସେଇଠି ଥାଉ।
ଅପରାଜିତା, ମୁଁ ଅଣନିଶ୍ୱାସୀ ହେଇଯାଉଛି, ଠିକ୍ ସେ ନିଶ୍ୱାସ ବି ନେଇପାରୁନି। ମତେ ଶୀଘ୍ର ବାହାର କର, ନହେଲେ।
ନଚେତ କଣ ଦିଗ୍ବିଜୟ? ଦିଗ୍ବିଜୟ, ନଚେତ କଣ କୁହ ପ୍ଲିଜ।
ତାହେଲେ ଏସବୁ ଜିନିଷ ଏଇଠି ରଖିଛନ୍ତି। ଏବେ ତାଙ୍କ ଖରାପ ଉଦ୍ଦେଶ୍ୟରେ ରଖାଯାଉଥିବା ଜିନିଷ ସବୁ ମୋ ଦିଗ୍ବିଜୟଙ୍କୁ ବଞ୍ଚେଇବା କାମରେ ସାହାଯ୍ୟ କରିବ। ହେ ମା ଦୁର୍ଗା, ମୁଁ ସତ୍ ଉଦ୍ଦେଶ୍ୟରେ ମୋ ଦିଗ୍ବିଜୟକୁ ବଞ୍ଚେଇବାକୁ ଯାଇ ସେଥିରେ ନିଆଁ ଲଗାଉଛି। ଏଥିରେ ଯେମିତି କିଛି ବି ଦୁର୍ଘଟଣା ନ ହୁଏ ମା।
ମୁଁ ତ ସତରେ ଶୋଇପଡ଼ିଥିଲି। ଏ ପଦ୍ମା ଭାଉଜ କୁଆଡ଼େ ଚାଲିଗଲେ?
ଦିଗ୍ବିଜୟଙ୍କ ପରିସ୍ଥିତି ଖରାପ ନିଶ୍ଚୟ, କିନ୍ତୁ ସେ ମିଳି ଯାଇଛନ୍ତି, ସେତିକି ଯଥେଷ୍ଟ।
ଚିକିତ୍ସା ହେଲା ପରେ ମୋ ଦିଗ୍ବିଜୟ ବାବୁ ନିଶ୍ଚୟ ଭଲ ହେଇଯିବେ, କିଛି ଅସୁବିଧା ହେବନି, ଦେଖିବ।
ମଣ୍ଟି ଆଉ ଭାଉଜ ସାଙ୍ଗେ ସାଙ୍ଗେ ହସ୍ପିଟାଲ ବାହାରିଗଲେ। ସେ ଡକ୍ଟରଙ୍କ ସାଙ୍ଗରେ କଥା ହେବା ମାତ୍ରେ ଆମକୁ କଲ୍ କରିକି ଜଣେଇବେ।
କ'ଣ ହେଇଛି? କିଛି ପ୍ରୋବ୍ଲେମ୍ ହେଇଛି ନା କ'ଣ? ମୋ ଭାଇ ମିଳିଯାଇଛି, କିନ୍ତୁ ତା ଅବସ୍ଥା ଠିକ୍ ନାହିଁ।
ଆଳିଅପା ଯାହା କଲା ବହୁତ ଭୁଲ କଲା। ଆମେ ସମସ୍ତେ ଭଗବାନଙ୍କୁ ଡାକୁଛୁ, ଭଗବାନ ତା ସୈତାନୀକୁ ଖତମ କରିଦିଅନ୍ତୁ। ଆରେ ସୈତାନୀ ହେଇ ଦୁନିଆରେ କିଏ କ'ଣ ତିଷ୍ଠିଛି ନା ତିଷ୍ଠିବ?
ତାଙ୍କୁ ଯେକୌଣସି ଦଣ୍ଡ ମିଳିଲେ ନା ତାଙ୍କ ପାଇଁ କମ୍ ପଡ଼ିବ। ମୁଁ ଚାହୁଁଛି ସେ ଯନ୍ତ୍ରଣାରେ ଛଟପଟ ହେଇ ମରିବା ଦରକାର, ତାଙ୍କୁ ସେଇ ମରଣ ଦରକାର।
ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣିଛି। ସେ ସବୁ ସମ୍ପତ୍ତିକୁ ହାତେଇବା ପାଇଁ ଏସବୁ କାଣ୍ଡ କରୁଛନ୍ତି। କିନ୍ତୁ ଆମେ ଏମିତି କିଛି କରିବା ଦରକାର ଯେମିତି ସେ ଡାହାଣୀକୁ କିଛି ବି ସମ୍ପତ୍ତି ମିଳିବନି।
କ'ଣ ହେଲା ମ୍ୟାଡ଼ାମ, ଆପଣ ଠିକ୍ ଅଛନ୍ତି ତ?
ହଁ, ମୁଁ ଠିକ୍ ଅଛି। ଖାଲି ଆନ୍ୟାନିଙ୍କ କଥାଟା ଶୁଣିକି ମୋ ମୁଣ୍ଡଟା ବୁଲେଇ ଦେଲା। ସେ ମୋ ସହିତ ବି ବହୁତ ଅତ୍ୟାଚାର କରିଛନ୍ତି, ସେଥିପାଇଁ ମୋ ଦେହଟା ହଠାତ୍ କ'ଣ ହେଇଗଲା।
ଦିଗ୍ବିଜୟ ଭାଇ ଖାଲି ଥରେ ଠିକ୍ ହେଇ ଘରକୁ ଚାଲି ଆସନ୍ତୁ, ତାପରେ ଦେଖ ସେ ଆଳି ପିସିଙ୍କୁ ମୁଁ ଖୋଜି ଖୋଜି ତାଙ୍କ ଉପରେ କେମିତି ପ୍ରତିଶୋଧ ନେଉଛି। ମୁଁ ତାଙ୍କୁ କେବେ ବି ଛାଡ଼ିବିନି, କେବେ ବି ନୁହଁ। ତାଙ୍କ ମୁହଁରେ ଯଦି ଚୂନକଳା ବୋଳିକି ମୁଁ ସହର ସାରା ନ ବୁଲେଇଛି ନା, ତାହେଲେ ତମେ ମୋତେ କହିବ।
ତୋ ମୁହଁରେ ଚୂନ କାଳି ବୋଳା ହବ, ଦେଖିବୁ ତୁ। କିନ୍ତୁ ଆଳି ଆଣ୍ଟିଙ୍କର ତୁ କିଛି ବି କରିପାରିବୁନି, କିଛି ବି ନୁହେଁ।
ଓ ଡେଭିଲ୍, ଇଏ ମୁଁ କ'ଣ କରୁଛି? ଆରେ, ମୁଁ ମୋ ରାଗ କଣ୍ଟ୍ରୋଲ କାହିଁକି କରିପାରୁନି? ଏମିତି ହେଲେ ତ ମୁଁ ଫସିଯିବି।
ଆଳି ଆଣ୍ଟିଙ୍କ ତମ ପ୍ରତି ବ୍ୟବହାର ମନେ ପଡୁଛି, ସେଇଥିପାଇଁ ତମେ ଲାଲକୁ ଗାଳି ଦଉଛ। ତମ ବ୍ୟବହାର, ତମ କଥା ମୁଁ ତ କିଛି ବୁଝିପାରୁନି।
ଆଳି ଆଣ୍ଟିଙ୍କ ସାଙ୍ଗରେ ଇଏ ପଙ୍ଗା ନେବେ ତ ଏ ଆଙ୍କ ଅବସ୍ଥା ବି ସେୟା ହିଁ ହବ ନା। ମୋ କହିବା କଥା ଏଇଆ ଥିଲା। ମୋ ଡର ହେଉଛି ଏତିକି, ତାଙ୍କୁ ହରେଇବା କି ତାଙ୍କ ଉପରେ ପ୍ରତିଶୋଧ ନେବା ଏତେ ସହଜ କଥା ନୁହେଁ।
କାହିଁକି ଡର ଲାଗୁଛି? ଆଚ୍ଛା, ଆଳି ଆଣ୍ଟି ଏବେ ଗୋଟେ ଡାହାଣୀ ପାଲଟି ଯାଇଛନ୍ତି ସେଥିପାଇଁ ନା? ଆରେ ତାପରେ ବି ମା ଦୁର୍ଗାଙ୍କ ବାହନ ତାଙ୍କୁ ସେଠୁ ଗୋଡ଼େଇକି ବିଦା ତ କରିଦେଲା ନା?
ଭଗବାନଙ୍କ ଆଗରେ ସମସ୍ତଙ୍କୁ ନଇବାକୁ ପଡ଼େ। ତାଙ୍କ ସାମ୍ନାରେ କାହାର ବି ଶକ୍ତି କାମ ଦିଏନି। ସିଏ ଡାହାଣୀ ହେଇ ନିଜକୁ ବହୁତ ବଡ଼ ଭାବୁଛି, ଅସାଧ୍ୟ ସାଧନ କରିନେଇଛି। କିନ୍ତୁ ନା, ଦିଗ୍ବିଜୟ ଆସିଲେ ଆମେ ମହାଯଜ୍ଞ କରିବୁ, ଆଉ ସେଥିରେ ନିଜେ ଭଗବାନ ଆସି ଆଳି ଅପାକୁ ଦଣ୍ଡ ଦେବେ। ଆଉ ଏ ବ୍ୟବସ୍ଥା କରିବାକୁ ପଡ଼ିବ।
ମୁଁ ବୁଝିପାରୁନି, ମୁଁ ସମସ୍ତଙ୍କୁ ମାରିବା ପାଇଁ ଏତେ ତରତର କାହିଁକି ହେଉଛି? ଏମାନେ ମହାଯଜ୍ଞ କରି ମୋତେ ଦଣ୍ଡ ଦେବା ବ୍ୟବସ୍ଥା କରିବେ, ତାହେଲେ ମୁଁ କ'ଣ ଚାହିଁକି ରହିବି? ନାଇଁ, ଗୋଟି ଗୋଟି କରି ସମସ୍ତଙ୍କୁ ମାରିଦେବି, ଛାଡ଼ିବିନି କାହାକୁ।
କିରଣ, କ'ଣ ହେଲା? ତମେ ଏବେ କୋଉଠି ହଜି ଯାଇଛ?
କିଛି ନାହିଁ, ଖାଲି ଦେହଟା ଟିକେ ଭଲ ଲାଗୁନି। ଦିଗ୍ବିଜୟଙ୍କର ଖବର ମିଳିଲେ ତମେ ଟିକେ ମୋତେ ଜଣେଇଦେବ। ମୁଁ ଯାଉଛି, ଟିକେ ରେଷ୍ଟ ନେବି। ହଁ।
ତମେ ମାନେ ଯାହା ବି କୁହ, କିରଣର ବ୍ୟବହାର ମୋତେ ବହୁତ ଆଶ୍ଚର୍ଯ୍ୟ ପ୍ରକାର ଲାଗୁଛି। ଆଉ ତା ହାବଭାବ ବି ମୋତେ କିଛି ଠିକ୍ ଲାଗୁନି।
ତୁ ଏକଦମ ଠିକ୍ ଧରିଛୁ କାୟା। କିରଣ ଭିତରେ ତୋ ଆଳି ପିଇସି ଲୁଚିକି ଅଛି, ଆଉ ଏବେ ସିଏ ସମସ୍ତଙ୍କୁ ଜଣେଇଦବ ଯେ ତା ସାଙ୍ଗରେ ପଙ୍ଗା ନେଲେ କ'ଣ ହୁଏ।
ନାଇଁ, ସେ ଠିକ୍ ହେବା ଏତେ ସହଜ ନୁହଁ। ଲାଗୁଛି ଯୋଉଠି ତାଙ୍କୁ ରଖାଯାଇଥିଲା ସେଠି ବୋଧେ ତାଙ୍କୁ ଇଲେକ୍ଟ୍ରିକ୍ ସକ୍ ଦିଆହେଇଛି, ଯୋଉଥିପାଇଁ କି ତାଙ୍କ ବ୍ରେନ୍ ହାମରେଜ୍ ହେଲା ଭଳି ମନେ ହେଉଛି। ବୋଧେ ତାଙ୍କୁ ଖାଇବା ଠିକ୍ ସେ ଦିଆହେଇନି, ତାଙ୍କ ଶରୀର ଦୁର୍ବଳ ହେଇଯାଇଛି। ଆମେ ସବୁ ଟେଷ୍ଟ କରିଦେଇଛୁ, ରିପୋର୍ଟ ନ ଆସିଲା ପର୍ଯ୍ୟନ୍ତ କିଛି କହିବା ସମ୍ଭବ ନୁହଁ।
ଡକ୍ଟର, ମୋ ଦିଗ୍ବିଜୟ ଠିକ୍ ହେଇଯିବେ ନା? ତାଙ୍କର କିଛି ହବନି ନା? ମୁଁ ଏଠି ଦିନ ରାତି ରହି ତାଙ୍କ ସେବା କରିବି ଡକ୍ଟର, ମୁଁ ତାଙ୍କୁ ଭଲ କରିଦେବି।
ସରି, ଆପଣ ଭିତରକୁ ଯାଇପାରିବେନି, ବାହାରେ ଅପେକ୍ଷା କରିପାରିବେ। ତେଣୁ ଏଠି ରହି ଲାଭ କ'ଣ? ପେସେଣ୍ଟର ଯେପର୍ଯ୍ୟନ୍ତ ହୋସ୍ ଆସିନି, କଥାବାର୍ତ୍ତା ହେବାକୁ ଯେପର୍ଯ୍ୟନ୍ତ ସକ୍ଷମ ନାହିଁ, ଆମେ କାହାରିକୁ ଭିତରକୁ ଛାଡ଼ିବାକୁ ସକ୍ଷମ ନୁହଁ। ଆମେ ଭିତରକୁ କାହାରିକୁ ବି ଏଲାଉ କରିପାରିବୁନି।
ଭାଉଜ, ସିଏ ମୋର ବି ଭାଇ, କଷ୍ଟ ମତେ ବି ହଉଛି, କିନ୍ତୁ ଆମ ହାତରେ କ'ଣ ଅଛି? ଯାହା ବି କରିବେ ଡକ୍ଟର ଆଉ ମା ଦୁର୍ଗା। ତେଣୁ ଆମେ ଗୋଟେ କାମ କରିବା, ଚାଲ ଘରକୁ ପଳେଇବା। ଘରେ ରହିକି ଭାଇର ଖବର ଆମେ ନେବା, ଯଦି ବି ଦରକାର ପଡ଼ିବ ଆମେ ଆସିବା। କିନ୍ତୁ ସବୁଠୁ ଭଲ କଥା ହବ ଭାଉଜ, ଆମେ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରିବା କିନ୍ତୁ ଭାଇ ବହୁତ ଶୀଘ୍ର ଭଲ ହେଇଯିବ।
ନା, ମୋ ପୁଅକୁ ଭଲରେ ଭଲରେ ଘରକୁ ଫେରେଇ ଆଣିବୁ, ତାର କିଛି ବି ହବାକୁ ଦବୁନି। ତାହେଲେ ମୋ ପୁଅର ଏ ପରିସ୍ଥିତି କାହିଁକି କହ, କାହିଁକି କହ?
ମାଇଁ, ଇଏ କ'ଣ ହଉଛି?
ଯଦି ମୋ ପୁଅର କିଛି ବି ହେଲା, ତାହେଲେ ମୁଁ ଏଇଠି ମୁଣ୍ଡ ପିଟି ପିଟି ମୋ ଜୀବନ ଦେଇଦେବି, କହିଦଉଛି। ହଁ।
ମାମା, ମାମା, ମୋ କଥା ଟିକେ।
ମୋ କଥା ଶୁଣୁ ଅପରାଜିତା, ତୁ ଯଦି ସତରେ ମା ଦୁର୍ଗାଙ୍କର ଅଂଶ, ତାହେଲେ ତୁ ତୋ ଚମତ୍କାର ଦେଖା ଆଉ ମୋ ପୁଅକୁ ଭଲ କରିଦେ। ନହେଲେ ଗୋଟେ ମା ତା ପୁଅ ପାଇଁ ଜୀବନ ହାରିଦବ। ହଁ, ଜୀବନ ହାରିଦବ।
ସତ୍ୟବାନ ମରିଗଲା ପରେ ବି ଯଦି ସାବିତ୍ରୀ ତାଙ୍କ ସ୍ୱାମୀଙ୍କ ଜୀବନ ଫେରେଇ ଆଣିପାରିଲେ, ତାହେଲେ ମୁଁ ବି ମୋ ସ୍ୱାମୀଙ୍କ ଜୀବନ ଫେରେଇ ଆଣିପାରିବି ମାମା। ମୋ ସ୍ୱାମୀ ତ ଏବେ ବି ଜୀବିତ। ଆଉ ଯେ ପର୍ଯ୍ୟନ୍ତ ମୋର ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ମୋ ଜୀବନ ଅଛି, ସେଇ ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କ ଉପରେ ମୁଁ ଟିକେ ବି ଆଞ୍ଚ ଆଣିବାକୁ ଦେବିନି।
କ'ଣ କରିପାରିବୁ ତୁ? ପାହାଡ଼ ଉପରେ ଥିବା ମନ୍ଦିରକୁ ଯାଇ ଦିଗ୍ବିଜୟ ପାଇଁ ଝାମୁରେ ନିଆଁରେ ଚାଲିପାରିବୁ, କହ?
ମାଇଁ, ଝାମୁ ନିଆଁରେ ଚାଲିବା ନା କିଛି ବି ଦରକାର ନାହିଁ। ଡକ୍ଟରଙ୍କ ଟ୍ରିଟମେଣ୍ଟରେ ଭାଇ ଭଲ ହେଇଯିବ, ମୋ ଉପରେ ବିଶ୍ୱାସ ରଖ।
ଡକ୍ଟର କ'ଣ କହିଲେ ମୁଁ ଶୁଣିଛି ମଣ୍ଟି। ମତେ ଡକ୍ଟରଙ୍କ ଉପରେ ଯେତିକି ବିଶ୍ୱାସ, ତାଠୁ ଅଧିକ ମୋର ଭଗବାନଙ୍କ ଉପରେ ବିଶ୍ୱାସ ଅଛି ମଣ୍ଟି। ମତେ କାହିଁ ଲାଗୁଛି ଅପରାଜିତା ପାହାଡ଼ ଉପରେ ଯୋଉ ମନ୍ଦିର ଅଛି ତା ସାମ୍ନାରେ ସେ ଜଳନ୍ତା ନିଆଁ ଉପରେ ଯଦି ଚାଲିଲା, ତାହେଲେ ମୋ ପୁଅ ବଞ୍ଚିଯିବ। ହଁ, ମୋ ପୁଅ ନିଶ୍ଚୟ ବଞ୍ଚିବ।
ମାଇଁ, ମାଇଁ ଶୁଣ, ମାଇଁ, ମାଇଁ ରୁହ, ମାଇଁ।
ମଣ୍ଟି, କାଲି ସକାଳୁ ସକାଳୁ ପାହାଡ଼ରେ ଥିବା ମନ୍ଦିରକୁ ମୁଁ ଝାମୁନିଆରେ ଚାଲିକି ଯିବି। ଆଉ ସେଥିପାଇଁ ସବୁ ବ୍ୟବସ୍ଥା ତମେ କର। ମୋ ଉପରେ କିଏ ଅଭିଯୋଗ ଆଣୁ, ସେ ମୌକା ମୁଁ କାହାରିକି ବି ଦେବାକୁ ଚାହୁଁନି। ମୋ ସୁହାଗର ରକ୍ଷା ମୁଁ ନିଜେ ହିଁ କରିବି। ଓଲଟା କପଡ଼ି ତମକୁ ଠିକ୍ ନ କରିବା ପର୍ଯ୍ୟନ୍ତ ତମର ଏ ସର୍ଟ ସର୍କିଟ୍ ଶାନ୍ତିରେ ରହିପାରିବନି।
ସେଠି ଦିଗ୍ବିଜୟ ସମସ୍ତଙ୍କୁ ମିଳିଗଲା, ଆଉ ଏଠି ଘର ଲୋକ ମତେ ବର୍ବାଦ କରିବାକୁ ବ୍ୟବସ୍ଥା କରୁଛନ୍ତି। ବାହାରେ ଡେଭିଲ ବାহ! ଯଦି ଏମିତି ହବାର ଥିଲା, ତାହେଲେ ମୁଁ ଡାହାଣୀ ହେଇକି ଲାଭ କଣ ହେଲା?
ମୁଁ ଯାହା କହିବି ତୁ ମାନିବୁ ନା? ତାହେଲେ ଯା, ଯାଇକି ସେମାନଙ୍କ ପୂଜା ଭଣ୍ଡୁର କରିଦେ। ମୁଁ ଚାହେଁନି କୌଣସି ଦେବତା ସେମାନଙ୍କ ଡାକ ଶୁଣି ଏଠିକି ଆସନ୍ତୁ। ଯେ ପର୍ଯ୍ୟନ୍ତ ମୁଁ ସେମାନଙ୍କୁ ବର୍ବାଦ କରିନଦେଇଛି, ସେ ପର୍ଯ୍ୟନ୍ତ ସେମାନେ ମୋ ବିରୁଦ୍ଧରେ କୌଣସି ବି ପ୍ରାର୍ଥନା ନ କରନ୍ତୁ।
ଡକ୍ଟର, ଡକ୍ଟର, ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ୍।
କ'ଣ ହେଲା ଅପରାଜିତା ମ୍ୟାଡ଼ାମ୍?
ଜଣେ ନର୍ସ ମୋତେ କହିଲେ କି ମୋ ହଜବେଣ୍ଡଙ୍କର ହୋସ୍ ଆସିଛି। ମୁଁ ଥରୁଟେ ଖାଲି ତାଙ୍କୁ ଦେଖା କରିବାକୁ ଚାହୁଁଛି।
ଇମ୍ପସିବଲ୍, ଏଇଟା ସମ୍ଭବ ନୁହଁ। ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ମ୍ୟାଡ଼ାମ୍। ତାଙ୍କ।
ଜୀବନ ପ୍ରତି ବିପଦ ଏଯାଏଁ ଯାଇନି।
ଡକ୍ଟର, ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ୍, ଥରୁଟେ ଶୁଣନ୍ତୁ। ଡକ୍ଟର, ଥରୁଟେ ଖାଲି ତାଙ୍କ ସହିତ ଦେଖା କରିଦିଅନ୍ତୁ ନା। ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ତାଙ୍କ ସହିତ ବିଲକୁଲ ବି କଥା ହେବିନି, ମୁଁ ତାଙ୍କୁ ବିଲକୁଲ ବି ହଇରାଣ କରିବିନି। Please doctor.
ମୁଁ ହସ୍ପିଟାଲର ନିୟମ ଭାଙ୍ଗି ପାରିବିନି, କ୍ଷମା କରିବେ, କିନ୍ତୁ ଆପଣଙ୍କୁ ଏଠି ଅପେକ୍ଷା କରିବାକୁ ପଡ଼ିବ।
ମୁଁ ଏତେ ଯନ୍ତ୍ରଣା ଦେଲା ପରେ ବି ଦିଗ୍ବିଜୟ ଭାଙ୍ଗି ପଡ଼ିଲାନି, ସମ୍ପତ୍ତି ପେପରରେ ସାଇନ୍ ବି କଲାନି। ଏବେ ତାର କିଛି ହେଇଗଲେ ସବୁ ସମ୍ପତ୍ତି ଆପେ ଆପେ ତୋ ପାଖକୁ ଆସିଯିବ। ମୁଁ ନୁହେଁ, ବରଂ ଆମ ସବୁ ସମ୍ପତ୍ତିର ମାଲିକାଣୀ ତୁ ହେଇଯିବୁ, ନୁହେଁ ଅପରାଜିତା? ତୋ ସ୍ୱପ୍ନ କେବେ ବି ପୂରା ହେବନି ଅପରାଜିତା। ମୁଁ ତାକୁ ପୂରା ହେବାକୁ ହିଁ ଦେବିନି, କେବେ ନୁହେଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।